12:30ରେ ପହଲଗାମ ପହଞ୍ଚିଲୁ, 1:35ରେ ବୈସରନ ଭ୍ୟାଲିକୁ ଗଲୁ, 2ଟାରେ ବୁଲି ବୁଲି ଫଟୋ ଉଠାଉଥିଲୁ, 2:25ରେ ଶୁଭିଲା ଗୁଳିର ଆବାଜ। ପହଲଗାମରେ ଆତଙ୍କର ସେହି 75 ମିନିଟ୍। କେମିତି ଆତଙ୍କୀ ଗୁଳିରୁ ବର୍ତ୍ତିଲେ ଦୁଇ ଦମ୍ପତି, ବୁଦ୍ଧି ଖଟାଇ କେମିତି ରକ୍ଷା କଲେ 40 ଜୀବନ, ବଖାଣିଲେ କ'ଣ ଘଟିଥିଲା ମିନିଟ୍ ବାଇ ମିନିଟ୍। ପାଗ ଖରାପ ଯୋଗୁଁ 20 ତାରିଖରେ ବୈସରନ ଭ୍ୟାଲିକୁ ନ ଯାଇ 22ରେ ଯାଇଥିଲେ ମହୀଶୂରର ସଫ୍ଟୱେର ଇଞ୍ଜିନିୟର ପ୍ରସନ୍ନ କୁମାର ଭଟ୍ଟ, ଯେଉଁଦିନ ଆତଙ୍କୀ ହମଲା ହେଲା। କହିପାରନ୍ତି ବୋଧେ ନର୍କକୁ ଭାଗ୍ୟ ଟାଣିଥିଲା, ଆଉ ସେହି ଭାଗ୍ୟ ଓ ଉପସ୍ଥିତ ବୁଦ୍ଧି ହିଁ ସେଇଠୁ ତାଙ୍କୁ ଉଦ୍ଧାର କଲା। 12:30ରେ ପହଲଗାମରୁ ଦୁଇଟି ଘୋଡ଼ା ପିଠିରେ ବସି କାଦୁଅ ରାସ୍ତାରେ ବୈସରନ ଭ୍ୟାଲିକୁ ଯାଇଥିଲେ ପ୍ରସନ୍ନ, ତାଙ୍କ ପତ୍ନୀ, ଭାଇ ଓ ଭାଉଜ। ତାଙ୍କ ଭାଇ ଜଣେ ସିନିୟର ଆର୍ମି ଅଫିସର, ସେ ଛୁଟିରେ ଥିଲେ। ଦିନ ପ୍ରାୟ 1:35ରେ ପହଞ୍ଚିଲେ ମିନି ସୁଇଜରଲ୍ୟାଣ୍ଡ ମାନେ ବୈସରନ ଭ୍ୟାଲିରେ। ଗେଟ୍ ବାମ ପଟେ ଏକ କାଫେରେ ଚା ପିଇ 2ଟା ବେଳକୁ ବୁଲାବୁଲି କରିବାକୁ ଏବଂ ଫଟୋ ଉଠାଇବାକୁ ବାହାରିଲେ। ଭାଗ୍ୟ ଟାଣ, ଗେଟ୍ ବିପରୀତ ଦିଗକୁ ସେମାନେ ଗଲେ। କାହିଁକି ଦେଖନ୍ତୁ, ବୈସରନ ଭ୍ୟାଲିକୁ ଚାରିପଟୁ ତାର ଜାଲି ଘେରାଯାଇଥିବା ବେଳେ କେବଳ ଗୋଟିଏ ଗେଟ୍ ହିଁ ଯିବା ଆସିବା ବାଟ, ଆଉ ସେଇଠି ହିଁ ଛକିଥିଲେ ଆତଙ୍କୀ। ପ୍ରାୟ 2:25 ବେଳକୁ ପ୍ରଥମେ ଢାଏଁ ଢାଏଁ କରି ଦୁଇଟି ଗୁଳି ଫୁଟିବା ଆୱାଜ ଶୁଭିଲା, ଆଉ ତାପରେ ପିନ୍ଡ୍ରପ୍ ସାଇଲେନ୍ସ। AK-47 ଗର୍ଜନ ଶୁଣି ଲୋକେ କଣ ହେଲା ଭାବିଲା ବେଳକୁ ଗେଟ୍ଠୁ 400 ମିଟର ଦୂର ଏକ ମୋବାଇଲ ଟଏଲେଟ୍ ପଛରେ ଲୁଚି ଯାଇଥିଲେ ଏହି ଦୁଇ ଦମ୍ପତି। ଦୂରରେ ଦୁଇଟି ମୃତଦେହ ପଡ଼ିଥିଲା। ପ୍ରସନ୍ନଙ୍କ ସେନାଧିକାରୀ ଭାଇ ଜାଣିସାରିଥିଲେ ଇଏ ଟେରରିଷ୍ଟ ଆଟାକ୍ ଛଡ଼ା ଆଉ କିଛି ନୁହେଁ। ତାପରେ ଲଗାତାର ଗୁଳି ଫୁଟିବା ଆରମ୍ଭ ହେଲା, ଆଉ ତା ସହ ପର୍ଯ୍ୟଟକଙ୍କ ଧାଁ ଦୌଡ଼। ବାଘ ମୁହଁକୁ ମେଣ୍ଢାପଲ ଧାଇଁଲା ଭଳି ସମସ୍ତେ ସେଇ ଗେଟ୍ ଆଡ଼କୁ ଦୌଡ଼ିଥିଲେ। ହେଲେ ପ୍ରସନ୍ନଙ୍କ ଆର୍ମି ଅଫିସର ଭାଇ ଗେଟ୍ ଆଡ଼ୁ ଗୁଳି ଆସୁଛି ଠଉରାଇ ପ୍ରାୟ 35ରୁ 40 ଜଣ ଲୋକଙ୍କୁ ଧରି ଓଲଟା ଦିଗରେ ଦୌଡ଼ିଲେ। ଭାଗ୍ୟକୁ ଗୋଟିଏ ଜାଗାରେ ନାଳ ଯାଇଥିବାରୁ ତାର ଜାଲିରେ ସାମାନ୍ୟ ଫାଙ୍କ ଥିଲା, ଆଉ ସେଇ ବାଟେ ଲୁଚି ଲୁଚି ବାହାରି ଆସି ଆତଙ୍କୀଙ୍କ ନଜରରୁ ବର୍ତ୍ତିବାକୁ ତଳେ ବହୁଥିବା ଏକ ଝରଣା ଆଡ଼କୁ ସେମାନେ ସମସ୍ତେ ଏକମୁହାଁ ଦୌଡ଼ିଲେ। କିଏ ବୁଢ଼ାବୁଢ଼ୀଙ୍କୁ ଧରି ଦୌଡ଼ିଥିଲା ତ ଆଉ କିଏ ଛୋଟ ପିଲାଙ୍କୁ ଧରି। ପାହାଡ଼ ଢାଲୁରେ କାଦୁଅ ଭର୍ତ୍ତି ଥିବାରୁ ଅନେକଙ୍କ ଗୋଡ଼ ଖସି ଯାଉଥିଲେ ବି ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ ସେମାନେ। ହେଲେ ବାହାରେ ବି କେହି ଆତଙ୍କୀ ଲୁଚି ଥାଇପାରନ୍ତି କି ନାହିଁ ସେତେବେଳେ କିଏ ଜାଣିଛି? ସେଇଥିପାଇଁ ଏକ ଗଛ ତଳେ ଖାଇ ଜାଗାରେ ଲୁଚି ରହିଥିଲେ ପ୍ରସନ୍ନ ଓ ତାଙ୍କ ପତ୍ନୀ। ଇଏ ସେଇ ସମୟର ଫଟୋ। ପ୍ରାୟ 3ଟା ଯାଏଁ ଲଗାତାର ଶୁଭିଥିଲା ଗୁଳି ଶବ୍ଦ। ସେତେବେଳକୁ ପହଲଗାମ ଆର୍ମି ୟୁନିଟ୍ସ ଏବଂ ଶ୍ରୀନଗର ହେଡକ୍ୱାର୍ଟର୍ସକୁ ଆଲର୍ଟ କରିସାରିଥାନ୍ତି ପ୍ରସନ୍ନଙ୍କ ଭାଇ। ତେବେ କେତେବେଳେ ସହାୟତା ଆସିବ, କେତେବେଳେ ତ୍ରାହି ମିଳିବ, କାହାକୁ ଜଣା ନଥାଏ। ଆତଙ୍କିତ ଅବସ୍ଥାରେ ବେଶ କିଛି ସମୟ ଲୁଚି ରହିବା ପରେ ପ୍ରାୟ 3:40 ବେଳକୁ ଶୁଭିଲା ହେଲିକପ୍ଟରର ପ୍ରଥମ ଶବ୍ଦ। ଆଉ 4ଟା ବେଳକୁ ସ୍ପେଶାଲ ଫୋର୍ସର ସେନା ଯବାନମାନଙ୍କୁ ଦେଖିବା ପରେ ଆଶ୍ୱସ୍ତିର ନିଶ୍ୱାସ ମାରିଥିଲେ ସମସ୍ତେ। ସେନା ଯବାନଙ୍କ ସହ ପାହାଡ଼ରୁ ଓହ୍ଲାଇବା ବେଳେ ରକ୍ତାକ୍ତ ଲୋକଙ୍କୁ ଦେଖି ମୁଣ୍ଡ କାମ କରୁନଥିଲା ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରସନ୍ନ। ଆଉ ତା ସହ ଲେଖିଛନ୍ତି, ସୁରକ୍ଷିତ ମହୀଶୂରକୁ ଫେରିଥିଲେ ବି ଏବେ ଯାଏଁ ମୋ କାନରେ ବନ୍ଧୁକର ଗର୍ଜନ ଶୁଭୁଛି, ମନକୁ ଆନ୍ଦୋଳିତ କରୁଛି, ଆତଙ୍କିତ କରୁଛି। Bureau report, OTV.